ସାଧାରଣତଃ ଜେଲ୍ମାନଙ୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କଏଦୀମାନେ ଯେମିତି ଜେଲ୍ ବାହାରକୁ ନ ଯିବେ, ସେଥିପାଇଁ ଅନେକ ସୁରକ୍ଷା କର୍ମୀଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏଥିପାଇଁ କୁକୁରମାନଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲେ କେବେ ଶୁଣିଛନ୍ତି ଜେଲ୍ ସୁରକ୍ଷା ଦାୟିତ୍ୱରେ ହଂସ ରହିବା କଥା? ବ୍ରାଜିଲର ସାଓ ପାଦ୍ରୋ ଦେ ଅଲକାସ୍ତ୍ରା ଜେଲ୍ରେ ଦେଖିବାକୁ ମିଳିଛି ସେମିତି କିଛି। ଉଚ୍ଚ ନିଛିଦ୍ର ପ୍ରାଚୀର, ପୋକ ମାଛି ବି ଯେମିତି ଭିତରକୁ ପ୍ରବେଶ କରିପାରିବେ ନାହିଁ, ସେ ବ୍ୟବସ୍ଥା ବି କରାଯାଇଛି। ପ୍ରାଚୀର ବାହାରେ ବିସ୍ତୀର୍ଣ୍ଣ ସବୁଜ ପଡ଼ିଆ, ଯେଉଁଠି ଘୁରି ବୁଲିଥାନ୍ତି ଦଳେ ହଂସ। ଖାଲି ବୁଲନ୍ତିନି, ଜେଲ୍ରେ ପହରା ଦିଅନ୍ତି। ସେମାନେ ହିଁ ଜେଲ୍ର ନିରାପତ୍ତା ରଖି। ସେମାନଙ୍କ ପ୍ରହରାରେ ଜେଲ୍ ଭିତରକୁ ପୋକମାଛି ସୁଦ୍ଧା ବାହାରକୁ ବାହାରିବାର ଉପାୟ ନାହିଁ। ଆଗରୁ ବ୍ରାଜିଲର ଏହି ବିଶେଷ ଜେଲ୍ଟିର ସୁରକ୍ଷା ଦାୟିତ୍ୱରେ ହଂସମାନେ ନଥିଲେ, ପହରାଦାର ଭାବେ ଥିଲେ ଅନ୍ୟ ପ୍ରାଣୀ। ସମ୍ପ୍ରତି ସେମାନଙ୍କୁ ହଟାଯାଇ ହଂସଗୁଡ଼ିକୁ ଅଣାଯାଇଛି। ସାଓ ପାଦ୍ରୋ ଦେ ଅଲକାସ୍ତ୍ରା ଜେଲ୍ର ସୁରକ୍ଷା ଦାୟିତ୍ୱରେ ଥିଲେ କୁକୁର। ଦଳେ ପ୍ରଶିକ୍ଷିତ ହିଂସ୍ର କୁକୁରଙ୍କୁ ଜେଲ୍ ବାହାରେ ଥିବା ପଡ଼ିଆରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସେମାନେ ହିଁ ଜେଲ୍ର ନିରାପତ୍ତା ନିଶ୍ଚିତ କରୁଥିଲେ। ସମ୍ପ୍ରତି ଜେଲ୍ କର୍ତ୍ତୃପକ୍ଷ କୁକୁରଙ୍କ ବଦଳରେ ହଂସମାନଙ୍କ ମଧ୍ୟରେ ନିରାପତ୍ତାର ନିଶ୍ଚୟତା ଅଧିକ ଦେଖିଛନ୍ତି। ସମସ୍ତ ପ୍ରକାର ସୁବିଧା ବିଷୟରେ ବିବେଚନା କରିବା ପରେ ସେମାନେ ନିରାପତ୍ତା ବ୍ୟବସ୍ଥାରେ ପରିବର୍ତ୍ତନ କରିଛନ୍ତି। ଦକ୍ଷିଣ ବ୍ରାଜିଲର ସାଣ୍ଟା କ୍ୟାଟ୍ରିନା ପ୍ରଦେଶରେ ରହିଛି ସାଓ ପାଦ୍ରେ ଦେ ଅଲକାସ୍ତ୍ରା କାରାଗାର। ସ୍ଥାନଟି ନିର୍ଜନ। ସେଇ ନିର୍ଜନ ଇଲାକା ହଂସମାନଙ୍କ ପାଇଁ ଉପଯୋଗୀ ବୋଲି କୁହନ୍ତି ଜେଲ୍ କର୍ତ୍ତୃପକ୍ଷ। ରଏଟର୍ସ ରିପୋର୍ଟ ଅନୁସାରେ ବ୍ରାଜିଲର ସେହି ଜେଲ୍ର କର୍ମଚାରୀମାନେ ଦାବି କରନ୍ତି ଯେ କୁକୁରମାନଙ୍କ ତୁଳନାରେ ହଂସମାନଙ୍କ ମଧ୍ୟରେ ପହରା ଦେବାର ପାରଦର୍ଶିତା ଏବଂ ତତ୍ପରତା ଅଧିକ। ଜେଲ୍ର ନିର୍ଦ୍ଦେଶକ ମାର୍କୋସ୍ ରବାର୍ଟ ଡିସୁଜା କୁହନ୍ତି, ସେମାନଙ୍କ ଜେଲ୍ରେ ତିନୋଟି ସ୍ତରରେ ନିରାପତ୍ତାର ବନ୍ଦୋବସ୍ତ କରାଯାଇଛି। କଏଦୀମାନେ ଯେମିତି ଜେଲ୍ରୁ ପଳାୟନ କରିନପାରିବେ, ସେଥିପାଇଁ ସେମାନଙ୍କ ଉପରେ 24 ଘଣ୍ଟା ନଜର ରଖାଯାଇଛି। ଜେଲ୍ଟିରେ ପ୍ରଥମେ ରହିଛି ବୈଦ୍ୟୁତିକ ନିରାପତ୍ତାର ତାର ଜାଲ। ଏହାପରେ ଜେଲ୍ର ନିରାପତ୍ତା ରକ୍ଷୀମାନଙ୍କ ତୀକ୍ଷ୍ଣ ଦୃଷ୍ଟି ରହିଥାଏ କଏଦୀମାନଙ୍କ ଉପରେ, ପରେ ହଂସମାନଙ୍କ ନଜରଦାରୀ। ଜେଲ୍ କର୍ତ୍ତୃପକ୍ଷଙ୍କ ମତରେ ହଂସମାନଙ୍କ ଦାୟିତ୍ୱରେ ଥିବା ଏହି ନିରାପତ୍ତା ବ୍ୟବସ୍ଥାଟି ସବୁଠାରୁ ପ୍ରଭାବଶାଳୀ। ପହରାଦାର ହଂସମାନଙ୍କ ନେତୃତ୍ୱ ନେଇଥାଏ ପିଉ ପିଉ ନାମକ ହଂସ। ଧୋବ ଫରଫର ଏହି ହଂସଟିର ତତ୍ପରତା ସତେ ଯେମିତି ଅନ୍ୟମାନଙ୍କଠାରୁ ଟିକେ ଅଧିକ। ଡାକ ପକାଇଲେ ପିଉ ପିଉ ପ୍ରଥମେ ଡେଣା ଫଡ଼ଫଡ଼ କରିଥାଏ। ଯଦିଓ ଅନେକ ମନେ କରନ୍ତି ଏହି ଜେଲ୍ରେ କୁକୁରମାନଙ୍କ ପରିବର୍ତ୍ତେ ହଂସମାନଙ୍କୁ ନେଇ ଆସିବା ପଛରେ ଅନ୍ୟତମ କାରଣ ହେଉଛି ଖର୍ଚ୍ଚ କାଟ। କୁକୁରଙ୍କ ପରିଚର୍ଯ୍ୟାରେ ଯେଉଁ ପରିମାଣର ଖର୍ଚ୍ଚ ହେଉଥିଲା, ତାହା ତୁଳନାରେ ହଂସମାନଙ୍କ ଦେଖାଶୁଣାରେ ଅନେକ କମ୍ ଖର୍ଚ୍ଚ ହେଉଛି। ପହରଦାର ହିସାବରେ ହଂସମାନଙ୍କ ଭୂମିକା ଅନେକ ପୁରୁଣା। ପ୍ରାଚୀନ କାଳରୁ ଏହି ପକ୍ଷୀଗୁଡ଼ିକୁ ବିଭିନ୍ନ ସ୍ଥାନରେ ପହରା ଦେବା କାମରେ ବ୍ୟବହାର କରାଯାଉଛି। ବ୍ରାଜିଲର ଜେଲ୍କୁ ଫେରିଛି ସେହି ପୁରୁଣା ନୀତି। ଜେଲ୍ କର୍ତ୍ତୃପକ୍ଷଙ୍କ ଦାବି ଯେ କେବଳ କୁକୁର ନୁହେଁ, ପହରା ଦେବା କାମରେ ମଣିଷଙ୍କ ତୁଳନାରେ ମଧ୍ୟ ହଂସମାନେ ଅଧିକ ପାରଦର୍ଶୀ। ସ୍ୱଭାବଗତ ଭାବେ ସେମାନେ ରକ୍ଷଣଶୀଳ ଏବଂ ପ୍ରତିରକ୍ଷାମୂଳକ। ଜେଲ୍ ବାହାରେ ତେଣୁ ସେମାନେ ହିଁ ଆଦର୍ଶ ପ୍ରାଣୀ। ମଣିଷଙ୍କ ତୁଳନାରେ ପକ୍ଷୀମାନଙ୍କ ଦୃଷ୍ଟିଶକ୍ତି ଅନେକ ବେଶୀ। ଅତିବାଇଗଣୀ ରଶ୍ମି ମଧ୍ୟ ସେମାନେ ଦେଖିପାରନ୍ତି। ହଂସମାନଙ୍କ ସ୍ୱର ମଧ୍ୟ ଅତି ଉଚ୍ଚ, ଫଳରେ ଯେକୌଣସି ସମୟରେ ତାହା ମଣିଷଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସକ୍ଷମ। ମଣିଷଙ୍କ ତୁଳନାରେ ଅଧିକ ଦେଖିବା ଏବଂ ଶୁଣିବାକୁ ପାଇଲେ ମଧ୍ୟ ସବୁ ପକ୍ଷୀ ସେଥିରେ ପ୍ରତିକ୍ରିୟା ଜଣାଇ ନଥାନ୍ତି। ହଂସଗୁଡ଼ିକ ସ୍ୱଭାବ ସୁଲଭ ଭାବେ ପ୍ରତିକ୍ରିୟାଶୀଳ ହୋଇଥିବାରୁ ସେମାନେ ଯାହା ଦେଖିବାକୁ ବା ଶୁଣିବାକୁ ପାଆନ୍ତି, ସେଥିରେ ସେମାନେ ଜୋରରେ ଶବ୍ଦ କରନ୍ତି, ଡେଣା ଝାଡ଼ିଥାନ୍ତି। ତେଣୁ ହଂସମାନଙ୍କର ଏଭଳି ଗୁଣ ବିଷୟରେ ଜାଣିବା ପରଠାରୁ ବ୍ରାଜିଲର ଏହି ଜେଲ୍ରେ ସେମାନଙ୍କୁ ପହରଦାର ଭାବେ ନିଯୁକ୍ତି କରାଯାଇଛି। Bureau report, Pramay News 7 Digital.